ଭରି ଆଜି ମଉଜ କରିବା, ଆସଲୋ ସଙ୍ଗାତ ଆଲୋ ମିତ, ଆସଲୋ ସଙ୍ଗାତ ଆଲୋ ମିତ।
କାତ ଧରି ଧୀରେ ନାଉରି ନା ଦେଇଛି ମେଲି, ଉତ୍ତରା ପବନ ଦେଉଛି ନା ଆଗକୁ ଠେଲି। ଅନେକ କବିକୁ ବିଭକ୍ତ କରିଛି, ଅନେକ ଭକ୍ତମାନଙ୍କୁ ମଧ୍ୟ ଟାଣିଛି। ଇଏ ହେଉଛନ୍ତି ଚିଲିକା ତୀରେ। ଆଜ୍ଞା, ବର୍ତ୍ତମାନ ମୁଁ ଅଛି ଚିଲିକା ତୀରେ। ତେବେ କାର୍ଯ୍ୟକ୍ରମ ଆ ସଙ୍ଗାତ ଆଲୋ ମିତ, ମୁଁ ଜଣାଶୁଣା ପୁଷ୍ପକ ଅଛି କେଉଁଠି, ଆମକୁ ଜଣାଇବାରେ ସାହାଯ୍ୟ କରିବେ ଆମର ଆଞ୍ଚଳିକ ପ୍ରତିନିଧି କମଲ ଭାଇ। ଭାଇ, କେମିତି ଅଛନ୍ତି?
ନମସ୍କାର, ଆଜି ଭଲ ବଢ଼ିଆ ଅଛି।
ପାଗ ପୁରା କୁହୁଡ଼ି କୁହୁଡ଼ି ଅଛି, ଖରା ଏପର୍ଯ୍ୟନ୍ତ କାଟିନି ବେଶୀ।
ଆଜ୍ଞା। ଆଜ୍ଞା।
ନାଇଁ କ'ଣ ଭାଇ, ଆମେ କେଉଁ ଜାଗାରେ ଅଛନ୍ତି?
ବର୍ତ୍ତମାନ ଇଏ ହେଉଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ଅଠରବାଟିଆ ପଞ୍ଚାୟତ।
ଏଠି ଜୀବିକା ମେନ୍ କ'ଣ?
ଜୀବିକା ହେଉଛି ଏ ପଞ୍ଚାୟତଟି ଯାହାକି ଆମର ଚିଲିକା କୂଳରେ ଅବସ୍ଥିତ। କିଛି ଲୋକ ମତ୍ସ୍ୟ ଉପରେ ନିର୍ଭର କରୁଥିବା ବେଳେ କି ଚାଷ ଉପରେ ବି କରୁଛନ୍ତି।
ତେବେ ଏଠି ନାରୀ ଶକ୍ତି କେତେ ସଜାଗ ଅଛି, ନାରୀ ଶକ୍ତି କେତେ ସବଳ ଅଛି ଏଠି?
ଏ ତ ବହୁତ ବଢ଼ିଆ ଅଛି। ଆଗ ଅପେକ୍ଷା ବର୍ତ୍ତମାନ ଧୀରେ ଧୀରେ ପାଦ କାଢ଼ୁଛନ୍ତି ବାହାରକୁ। କିଏ ଆମର ପେପର ପ୍ଲେଟ୍ କରୁଛନ୍ତି ତ କିଏ ଫୁଲ, କିଏ ଅନ୍ୟ ପନିପରିବା ବି ଚାଷ କରୁଛନ୍ତି, ଆଉ କିଏ ଆମର ଅଗରବତୀ କରୁଛନ୍ତି, ବିଭିନ୍ନ ପ୍ରକାର କରୁଛନ୍ତି। ଚାକିରି କ୍ଷେତ୍ରରେ ବି ମହିଳା ବି ଆଗରେ ଅଛନ୍ତି।
ତାମାନେ ମହିଳା ଆଉ ସେ ଘର କ'ଣ ନାହିଁ ଏଠି।
ଆଜ୍ଞା।
ଦେଖିବା ମହିଳା ସବୁ କ'ଣ କ'ଣ କରୁଛନ୍ତି ସବୁ, ଆସନ୍ତୁ। ନମସ୍କାର, ନମସ୍କାର, ନମସ୍କାର। ସବୁ କାମ ଦାମ ସାରିକି ଆସିଛନ୍ତି?
ଆଜ୍ଞା।
ଆଉ ଘରେ କିଛି କାମ ବାକି ନାହିଁ ତ?
ନା, ସବୁ କାମ ସାରିଦେଇଛି।
କାର୍ଯ୍ୟକ୍ରମ ସରିଲା ପରେ ପୁଣି ଭାଇ ଗାଳି ଦେବେ, କହିଲେ ଗୋଟେ ଧନ୍ଦା ଲାଗିଛନ୍ତି, କାର୍ଯ୍ୟକ୍ରମ କରୁଛନ୍ତି।
ନାଇଁ, ଭାଇ ସବୁ ବାବଦରେ ଆମକୁ ହେଲ୍ପ କରନ୍ତି। ନିଶ୍ଚୟ।
ଆଚ୍ଛା, କ'ଣ ସବୁ କାମ ଚାଲିଛି ମା?
ଏଇ ଖଲିପତ୍ର ସବୁ ଆସିଲି।
ସମସ୍ତେ ମିଶିକି କରୁଛ ଖଲି ଫଲି?
ଆଜ୍ଞା।
ଆମେ କ'ଣ ନ ଦେଖିଲେ ବିଶ୍ୱାସ କରୁନା, ଦେଖିବା।
ଦେଖିବା।
କରୁଛନ୍ତି ତ ପକ୍କା? ଯିବା, ହଁ, ମାଡ଼ି ଚାଲ। ମୁଁ କ'ଣ କହୁଥିଲି ହଜ, ଆପଣ ସବୁ କ'ଣ ତିଆରି କରନ୍ତି?
ଆମେ ପ୍ଲେଟ୍ ମେସିନ୍ ଆଣି କାମ କରୁଛୁ, ବାକି ମିଟର ରିଡ଼ିଂ ବି କରୁଛୁ। ଆମ SHG meter reading କାମ କରୁଛୁ, ପ୍ଲେଟ୍ ମେସିନ୍ ଆଣିକି ପ୍ଲେଟ୍ ତିଆରି କରୁଛୁ। ଆଉ 14/1/2015 ତାରିଖ 15ରେ ଆମେ ସ୍ୱଚ୍ଛ ଭାରତରେ 300 ଲାଟ୍ରିନ୍ କାମ କମ୍ପ୍ଲିଟ୍ କରିଛୁ।
ଆପଣ ତ ଘରେ ଖାଇ ପିଇ ଶାନ୍ତିରେ ଥିଲେ, ସ୍ୱାମୀ ଛୁଆ ଜଞ୍ଜାଳ ସମ୍ଭାଳୁଥିଲେ। ଏଇସବୁ କାମ କରି ଯେତେବେଳେ ବାହାରକୁ ବାହାରିଲେ, ଘର ଲୋକ ତ କେହି ନାକ ଟେକିଥିବେ?
ନା, ଆମ ସ୍ୱାମୀ ଆମକୁ ବହୁତ ସପୋର୍ଟ କରନ୍ତି। ମୁଁ ମିଟର ରିଡ଼ିଂରେ ବି ଯାଏ, 10ଟାରୁ ଆସେ 5ଟାକୁ। ମୋ ସ୍ୱାମୀ ମୋତେ କିଛି କହିବାର ନାହିଁ, କିନ୍ତୁ ଆଗକୁ ଯିବାକୁ ତାଙ୍କେ ଉତ୍ସାହିତ ମୋତେ କରନ୍ତି।
ଜଏଣ୍ଟ ଫ୍ୟାମିଲି ଏଇଟା ସୁବିଧା, ମିଶିକି ରହିଲେ ଭଲ ନାଇଁ କି?
ମୁଁ ସକାଳୁ 4ଟାରୁ ଉଠେ, ଘର ଦ୍ୱାର କାମଦାମ କରେ, ପ୍ଲେଟ୍ ମେସିନ୍ କରିଛି, ଅନ୍ୟାନ୍ୟ ବେପାର କରୁଛି। ସେଇଟା ପାଇଁ ମୁଁ କେମିତି କରିବା ପାଇଁ ମୋର ମନ, ମୋର ଆଗ୍ରହ। ରୋଷେଇବାସ କରେ, ସ୍ୱାମୀ ପୁଅମାନଙ୍କର ସେବା ସାରିକିରି ମୁଁ ଆସିକି।
ଏଟା କରିବା ପାଇଁ ତମକୁ କିଏ କହିଲେ ନା?
ନିଜ ମନରେ ଆମେ ନିଜେ ଚଳିବାକୁ ଚେଷ୍ଟା କଲୁ, ନିଜ ଗୋଡ଼ରେ ନିଜେ ଠିଆ ହେଇକି ଆମେ ନିଜ ସଂସ୍ଥା କଲୁ। ଆଉ
ଚାହିଁଲେ ନିଜ ଗୋଡ଼ରେ ଠିଆ ହେବ, ଆଉ ସ୍ୱାମୀ ଦୟାରେ ରହିବ ନାହିଁ।
SHG ଆରମ୍ଭ କରିବା ଦ୍ୱାରା ଆମେ ଘର ଗୁଣରେ ରହୁଥିଲୁ ସମସ୍ତେ। SHGକି ଆସିବା ପରେ ଆମେ ବହୁତ ସଫଳତା ଆମେ ପାଇଛୁ। ଆମେ ପ୍ଲେଟ୍ କରୁଛୁ, ତା ଲସି କରିଥିଲୁ, ଫିଙ୍ଗର ପାମ୍ପଡ଼ କରିଥିଲୁ, NRGS କାମ ଆଣିଥିଲୁ, ଏବେ ମିଟର ରିଡ଼ିଂ କାମ ଆଣିଛୁ। ଆମର ପ୍ରେସିଡେଣ୍ଟ ଯିଏ ଲକ୍ଷ୍ମୀପ୍ରିୟା ପରିମାଣିକ, ସିଏ ଆମକୁ ବହୁତ ସାହାଯ୍ୟ କରିଛନ୍ତି।
ଆପଣଙ୍କ କାମ ଅଛି, ଦେହ ଖରାପ ଅଛି, ଆସିପାରିଲେନି।
ଆମେ ସମସ୍ତେ ଚଳାଚଳି ହୁଏ।
ଯେମିତି କହନ୍ତି ଭାଇଚାରା, ଏଇଟା ତୁମର ସବୁ ଭଉଣୀଚାରା।
ଆଜ୍ଞା।
ଏଇ ଯେଉଁ ସବୁ କାମ କରୁଛ, ଘର ସମୟ ଦେଇପାରୁନଥିବ, ଭାରି ଜଞ୍ଜାଳ।
ହଁ, ଭୋରୁ ରାତିରେ ଉଠିକି ରୋଷେଇବାସ କରିକି ଆସିକି ପ୍ଲେଟ୍ ତିଆରି କରିବାକୁ ଆମେ ଏଠି ଯୋଗ ଦେଉ।
ପ୍ଲେଟ୍ ପାଇଁ କାହାର ମୁଣ୍ଡରେ ପଶିଲା ଯେ ପ୍ଲେଟ୍ ତିଆରି କରିବା ବୋଲି?
ଆମ ପ୍ରେସିଡେଣ୍ଟ ଲକ୍ଷ୍ମୀପ୍ରିୟା ପରିମାଣିକ।
ପ୍ଲେଟ୍ ସବୁ ତିଆରି ହେଲା ପରେ ସବୁ ଲୋକ ଆସି ନେଇଯାଆନ୍ତି ନା ଆପଣ?
ହଁ, ଆସିକି ନିଅନ୍ତି। ଆମେ ବି ଗାଁରେ ପର୍ବପର୍ବାଣୀ ସେଠି କାହାର ବାହାଘର ହେଲେ ସବୁ ଆସିକି ନିଅନ୍ତି, ଆଉ ମାର୍କେଟକୁ ଆମେ ଦେଉ।
ତମେ ଗୋଟେ ଭୋଜି ଭାତ ଖାଇବାକୁ ଯାଇଛି ବୋଲେ ଖାଉଥିବ, ଏଇ ବୋଲେ ଆମ ପ୍ଲେଟ୍ରେ ବାପା ମା।
ବହୁତ ଖୁସି ଲାଗେ, ବହୁତ ଆତ୍ମଗର୍ବ ଲାଗେ। ଯାହା ହଉ, ଆମେ ଘର କୋଣରେ ଯେଉଁ ଥିଲୁ, ଅନ୍ଧାର ଭିତରେ ରହିବା ଭିତରେ ଆମେ କିଛି ଜାଣିପାରୁନଥିଲୁ। ସ୍ୱୟଂ ସହାୟକ ସଂଘ ଗଠନ କରିକି ଆମେ ଯେତେ ଆଗକୁ ଆଗେଇ ପାରିଛୁ, ୟାଠୁ ଗର୍ବର କଥା ମୋ ପାଇଁ କିଛି ନୁହଁ।
ଆମର ପ୍ଲେଟ୍ ଯେଉଁ ହୁଏ ସବୁ କଞ୍ଚାମାଲ ସବୁ କୋଉଠୁ ଆସେ?
ଖୋର୍ଦ୍ଧାରୁ ମାଲଟି ଆଣୁ।
ମେସିନ୍ ଖରାପ ହେଲେ ରିପେୟାରିଂ କରିକି ଆସନ୍ତି?
ରିପେୟାରିଂ କରିବାକୁ ଆସନ୍ତି, ସଜ କରିକି ଯାଆନ୍ତି ଫୋନ୍ କଲେ।
କରେଣ୍ଟ ନାହିଁ, ଆଜି କାମ ବନ୍ଦ?
ହଁ, କରେଣ୍ଟ ନାହିଁ, କାମ ବନ୍ଦ।
ଟାଇମ୍ ସବୁ କେତେବେଳେ କାମ କରିବା ଟାଇମ୍ ସବୁ?
ଟାଇମ୍ ଆମର ମିଟର ରିଡ଼ିଂ ପାଇଁ ଆମେ ଯାଉ 10ଟାରୁ 4ଟା। ତା ଭିତରେ ଆମେ ସକାଳ 7ଟାରୁ ବି 10ଟା ପର୍ଯ୍ୟନ୍ତ ପ୍ଲେଟ୍ ତିଆରି କରିପାରୁ। ସନ୍ଧ୍ୟାରୁ ଫେରିଲେ ବି ଆମେ ପ୍ଲେଟ୍ ତିଆରି କରୁ। ଆଜି ଅର୍ଡ଼ର ଆସିଲା 2000 ପ୍ଲେଟ୍ ଦରକାର, ସାଙ୍ଗେ ସାଙ୍ଗେ ଆସ। ସମସ୍ତଙ୍କୁ ମୁଁ ଫୋନ୍ କରେ, ସାଙ୍ଗେ ସାଙ୍ଗେ ଆସ, ସାଙ୍ଗେ ସାଙ୍ଗେ କାମ କରିକି ଆମେ।
ପ୍ଲେଟ୍ ଗୋଟା କେତେ ମାର୍କେଟ ଛାଡ଼ନ୍ତି, କେତେ ଗୋଟା?
ଗୋଟେ ପ୍ଲେଟ୍କୁ ସାର୍ ଆମେ 2 ଟଙ୍କା ଲେଖାରେ ଛାଡ଼ୁ।
ସେଠି ପୁଣି ଯିବ ଏଠି ଯାଇକି ସେ ପ୍ଲେଟ୍ 5 ଟଙ୍କା ହେଇଯାଉଛି?
ହଁ, 5 ଟଙ୍କା ହେଇଯାଉଛି।
ମୋ ବାହାର ଫାହାର ହେଲେ ମୋତେ ଟିକେ ଡିସକାଉଣ୍ଟ ଦେବେ?
ଆଜ୍ଞା।
କହିବେ ମୁଁ କାଲି ପରଦିନ ବାହାରିବି, କିନ୍ତୁ ମୋତେ ଟିକେ ଡିସକାଉଣ୍ଟ।
ଠିକ୍ ଅଛି ସାର୍।
ହେଲା ତ, ଯାହା ହଉ, ମାଉସୀ ପ୍ଲେଟ୍ କରି ବହୁତ ଖୁସି ଅଛନ୍ତି। ତେବେ ନାରୀ ଆଉ କୋଉ ଜାଗାରେ ହଉନାହିଁ ଲେଟ୍, ନାରୀ ସଫଳତା ପାଇଛି ତିଆରି କରିକି ପେପର।
ମନ ଭରି ଆଜି ମଉଜ କରିବା, ଆସଲ ସଙ୍ଗାତ ଆଲୋ ମିତ, ଆସଲ ସଙ୍ଗାତ ଆଲୋ ମିତ।
ଆ ହା ହା, ବାଇଗଣ ପୁରା ନଗଦ ବାଇଗଣ ପୁରା କୁହାଯାଏ। ସହର ବଜାରରେ ସବୁ କ'ଣ କେବେଠାରୁ ତୋଳା ହେଇଥାଏ, କିନ୍ତୁ ଏବେ ଦେଖନ୍ତୁ ପୁରା ଜିଅନ୍ତା ନଗଦ ତୋଳିକି ଆସିଲି। ବାଇଗଣ ବାସ୍ନା ଅଲଗା। ଆଉ ଏ ଗଛ ସବୁ କେତେ ଦିନ ପରେ ଫଳ ଦେଲା?
3 ମାସ ଭିତରେ ଫଳ ଦେଉଛି। ଆଉ
ଗଛରେ ସବୁ କ'ଣ ରେନିକୋଟ୍ ପିନ୍ଧା ହେଇଛି?
ଯେଉଁ ଘାସ ହେଇଯାଉଛି ତ ସେଥିପାଇଁ ଜରି ପାରିକି।
ଭାଉଜ, କ'ଣ କ'ଣ ସବୁ ଚାଷ ହେଇଛି ହଉଛି ସବୁ?
ଏଠି ଗେଣ୍ଡୁ ଫୁଲ ଆଉ ବାଇଗଣ, ଟମାଟୋ, ଭେଣ୍ଡି, ଚେରି ଫୁଲ।
ବା, ସେ ଯେଉଁ କୋଡ଼ା ଖସା ହୁଏ ଭଲ ସବୁ ମିଶିକି ଆପଣ ସବୁ କରନ୍ତି?
ହଁ, ଏକାଥରକରେ ନାଳି ଟେକି ଦେଉଛୁ, ଯେହେତୁ ଜରିଟା ପରା ହେଇଯାଉଛି, ଆଉ କିଛି ଅସୁବିଧା ହେଉନି ଆମର ଇଏ କରିବାକୁ। ଆଉ
ଏଇ ଧରନ୍ତୁ ବାଇଗଣ କାମ ସରିଲା, ତାପରେ ପୁଣି ସେ ବାଇଗଣ ଜାଗାରେ ପୁଣି କ'ଣ ହବ?
ବାଇଗଣ ସିଜିନ ଅନୁସାରେ ଯାହା ଥିବ।
ବାଇଗଣ ବାହାରିଛି, ସବୁ ବାହାରି ଯାଇଛି ସବୁ।
ଆହୁରି ବି ଅଧିକ ତୋଳା ହେଉଛି।
ଇଏ ବି କୁନ୍ଦୁରି ବାହାରୁଛି।
କୁନ୍ଦୁରି ବି ବାହାରୁଛି, କଲରା।
ତୋଳିଲା ପରେ ଚାଷୀ ଆସିକି ନେଇଯାଆନ୍ତି?
ହଁ, ଚାଷୀ ଆସିକି ନିଜେ ନେଇଯାଆନ୍ତି, ଯାହାର ଯାହା ଯେତେବେଳେ ଦରକାର ସବୁ ଆସିକି ନିଜେ କହିଲେ ଆମେ ସାଙ୍ଗେ ସାଙ୍ଗେ ତୋଳିକି ଦେବୁ। ଆଉ
ଟିକେ ମାଲ ଢିଲା ତାକୁ କମରେ ଦେଇଦେବେ। ବଢ଼ିଆ, ଯାହା ଭଲ ହେଇଛି ବାଇଗଣ। ଗାଁ ହଉ କି ସହର, ଫୁଲରୁ ଫୁଲକୁ ଉଡୁଛି ଭଅଁର। ଆହା ହା, ମନରେ ଭକ୍ତି ବଳା, ହାତରେ ଫୁଲ ତୋଳା। ନିଅନ୍ତୁ ଭାଉଜ। ଭାଉଜ, ଫୁଲ ଚାଷ ସବୁ ଆପଣ ମିଶିକି କରିଛନ୍ତି ସବୁ?
ହଁ।
ଆପଣ କୋଉ ଗାଁ ଝିଅ, କୋଉ ଗାଁ ବୋହୂ?
ଆମର ବାପଘର ଛତ୍ରଗଡ଼, ଶାଶୁଘର ବିଦ୍ୟାରପୁର।
ମାଗଣା ହୋଟେଲ ପାଇଁ ଖାଉଥିଲେ ବସି ବାପା ହୋଟେଲ। ଆଉ ଆଚ୍ଛା, ଏଠି ଯେଉଁ ଆସିଲେ, ଏଇଠି କ'ଣ ଆପଣ କିଛି ଅସୁବିଧା ହେଲା?
ନାଇଁ, ଆମେ ମା ମାନେ ମିଟିଂ କରିକି ଏମିତି କରିବା ବୋଲି କରିକି ଆମେ ନିଜେ ନିଜେ କରିଛୁ। ତାପରେ ମୋବାଇଲ ସମସ୍ତେ ଦେଖିକି ଇଏ କଲେ ସିଏ କଲେ, ଏମିତି ଆମେ ସବୁ ମିଶିକି ସମସ୍ତେ କରିଛୁ ଆଉ।
ଘର କାମ ବାହାର କାମ ସବୁଥିରେ ମୁଣ୍ଡ ଖେଳା ହେଲା?
ହଁ, ପରିଶ୍ରମ ତ ହବ ନିଶ୍ଚିତ, ସେଇ ଅନୁସାରେ ଆମେ କରୁଛୁ। ଆଉ
ଆପଣ କୋଉ ମସିହାରେ ବାହା ହେଇଥିଲେ?
2010ରେ।
ଘର କାମ କିଏ କଲା ପୁଣି?
ଘର କାମ ଆମେ ନିଜେ କଲୁ, ରାତିରେ ଟାଇମ୍ ଦେଖିକି, ଟାଇମ୍ ଟେବୁଲ୍ ଦେଖିକି। ଶାଶୁ ଶ୍ୱଶୁର ସମସ୍ତେ ସମସ୍ତଙ୍କୁ ଦେଖିବାକୁ ପଡ଼ିବ ନା। ଆଉ
ଯୋଉ ନାରୀ ଥିଲା ଦୁଇ କୂଳକୁ ହିତା, ମାନେ ବାପ ଘରକୁ ଶ୍ୱଶୁର ଘରୁ ଥିଲା, ଏବେ ତିନି କୂଳକୁ ହେଇଗଲା, ବାପ ଶ୍ୱଶୁର ପୁଣି କାମ।
ସ୍ୱାମୀ ଏକୁଟିଆ ରୋଜଗାର କଲେ ସମସ୍ତେ ପରିବାର ସହ ସମସ୍ତେ ପିଲା ପାଠ ପଢ଼ିବେ, କେମିତି କ'ଣ ହେବ? ସେଥିପାଇଁ ଆମେ ଯଦି ଇନକମ୍ କରିବୁ, ଆମେ ମଧ୍ୟ ତାଙ୍କୁ କିଛିଟା ମାଗିପାରିବୁନି, ଆମ ନିଜ ଖର୍ଚ୍ଚ କରିପାରିବୁ, ପିଲାମାନଙ୍କୁ ଦେଇପାରିବୁ।
ଆପଣ ଯୋଉ ଘରୁ ଗୋଡ଼ କାଢ଼ିଲେ, ସ୍ୱାମୀ କ'ଣ ଘରେ ରହିକି ଭାତ ବାଢ଼ିଲେ?
ନାଇଁ, ସ୍ୱାମୀ ମଧ୍ୟ କିଛିଟା ଆମକୁ ମାନେ ସାହାଯ୍ୟ କଲେ, ଆମ କାର୍ଯ୍ୟରେ ମଧ୍ୟ ସାହାଯ୍ୟ କଲେ। ଆମେ ଛତୁ କରିଥିଲୁ, ସେଥିରେ ମଧ୍ୟ ଆମକୁ ସବୁ କଟାକଟି ସବୁ ସାହାଯ୍ୟ କରିଥିଲେ।
ଆପଣଙ୍କୁ ଭାଇ ଦେଖିବା ପାଇଁ ଯାଇଥିଲେ ଯେତେବେଳେ ବାହାର ହେଇଥିଲା? ଆପଣ ପୁଣି ସେଇଠି ହସି ପକେଇଥିବେ। ଆଉ ସେଇଠି ଭାଇ କହୁଥିବେ, ଭାଇ ୟାକୁ ହିଁ ନେଇକି ପଳେଇବି, ମୋତେ କି ପଚାରିବାର ନାହିଁ। ଆଉ ଭାଗବତ କୀର୍ତ୍ତନ ପଢ଼ିବା କଥା ସବୁ କାହିଁ ଟଙ୍କା
ଭାଗବତ କୀର୍ତ୍ତନ ସବୁ ପଢୁଛୁ, ସବୁ ପଢୁଛୁ ବି ଏଇଥିରେ ନାଗି।
ପଢ଼ିବା, ଆଗକୁ ବଢ଼ିବା।
ହଁ, ପଢିବା, ଆଗକୁ ବଢିବା।
ଖୋସାଖୋସି କାମ ଦାମ ଏସବୁ ଟ୍ରେନିଂ କୋଉଠି ପାଆନ୍ତି ଆପଣ?
କୋଉଠୁ ନାହିଁ, ଆମ ସ୍ୱାମୀ ମାନେ ତ ଆମକୁ ନିଜେ ଟ୍ରେନିଂ ଦେଇ ଦଉଛନ୍ତି।
ଆଜି ମନେକର ଖୋସାଖୋସି କାମ ଅଛି, ଭଲ ମନ୍ଦ ଅଛି, କିନ୍ତୁ ଦେହ ଖରାପ ହେଲା, ପୁଣି କ'ଣ ହେବ? ସେ କାମ କେମିତି ହେବ?
ସେ ଘର ମଣିଷ କରିବା, ଆଉ କିଏ କରିବ?
ଭାଉଜ, ଆପଣ ବୋଧେ ନୂଆ ନୂଆ ବାହା ହେଇଛନ୍ତି ବୋଧେ?
ନାଇଁ, ମୋ ବାହାଘର 16 ବର୍ଷ ହେଲା।
ହେଲେ ଭାଉଜଙ୍କୁ ଦେଖିଲେ ଲାଗୁଛି ଯେମିତି ଅଷ୍ଟମଙ୍ଗଳା ଯାଇନି ଏପର୍ଯ୍ୟନ୍ତ। ଆପଣ 16 ବର୍ଷ ବାହାରିଲେଣି, ଆପଣ 16 ବର୍ଷରେ ଓଢ଼ଣା ଏଇଠି ପଳେଇ ଆସିବା କଥା, ଆପଣ ଏପଟେ ଖସୁନି କ'ଣ ପାଇଁ? ଏଇଟା ଠିକ୍ କଥା କି? ମାନେ ଆଉ ମାନେ ସ୍ୱାମୀ ଯେ ଖାଲି ଉପରେ ରହିବ, ସ୍ତ୍ରୀ ତଳେ, ସେମିତି ନାହିଁ।
ଆଗେ ସିନା ଯୁଗ ଥିଲା ଓଢ଼ଣୀ ପକେଇ ରହୁଥିଲେ, ଏବେ ତ ଆମେ କାମ କରୁଛୁ ନା, ସେ ମଧ୍ୟ ଦେଖୁଛନ୍ତି ନା, ସେଥିପାଇଁ ନିଜେ ପରସ୍ପର ସହିତ ବୁଝାମଣା କରିକି ଚାଲିଛି।
ମାନେ ଏମିତି ନୁହଁ ଯେ ଖାଲି ସ୍ୱାମୀ ଆଗରୁ ଥିଲା କ'ଣ ସ୍ୱାମୀ ଖାଲି ବାହାର ବୁଲିବ?
ନା, ସେମିତି କିଛି ନାହିଁ ଆମର। ନାହିଁ, ଆମ ଗ୍ରୁପରେ ଯେତିକି ଯାଅ ସମସ୍ତେ ସମସ୍ତଙ୍କ ସ୍ୱାମୀ ମାନେ ସପୋର୍ଟ କରନ୍ତି, ନହେଲେ ଆମେ ଆଗକୁ ମଧ୍ୟ ଚାଲିପାରିବା କଷ୍ଟ ହୁଅନ୍ତାନି।
ମାନେ ଆଗରୁ ସ୍ତ୍ରୀ ମାନଙ୍କୁ ଦବେଇ ରଖୁଥିଲେ ସ୍ୱାମୀମାନେ, ଏବେ ସ୍ୱାମୀମାନେ କାବୁରେ ଅଛନ୍ତି।
ହଁ, ନାଇଁ, କାବୁରେ ଆଜା କାବୁରେ ନାହିଁ, ସେମିତି କହିବା ଭୁଲ, କାବୁରେ ନାହିଁ, କିନ୍ତୁ ପରସ୍ପର ସହିତ ସମାନ କଲେ ପରିବାରଟା ମାନେ ଅଧିକ ଚାଲିଲା ନା।
ପୁରୁଷ ହିସାବରେ ନାରୀକୁ ସବୁ ଜାଗାରେ ସାହାଯ୍ୟ କରିବା। ନାରୀ ଚାଷ କଲେଣି ଫୁଲ ଆଉ
ପରିବା।
ମନ ଭରି ଆଜି ମଉଜ କରିବା, ଆସଲ ସଙ୍ଗାତ ଆଲୋ ମିତ, ଆସଲ ସଙ୍ଗାତ ଆଲୋ ମିତ।
ତୋ ଅଗଣାର ତୁଳସୀ ମୁଁ। ତୁଳସୀ ଗଛରେ ଯେମିତି ଘର ଥିଲେ ରୋଗ ବୈରାଗ ଆସେନି, କହନ୍ତି ବାତାବରଣ ଶୁଦ୍ଧ ରହେ, ସେଭଳିଆ ଆମ ସଙ୍ଗାତ ମିତ୍ରମାନେ ଘରେ ଥିଲେ ଘରକୁ ପୁରା ଢାଙ୍କିକି ରଖିଥାନ୍ତି, କିଛି ଘରେ ପଶିପାରିବ ନାହିଁ। ଯେଉଁ ଧୂପକାଠି ବାସ୍ନାରେ ଘର ମହ ମହ ମହକୁଛି, ତାକୁ ବି ତିଆରି କରୁଛନ୍ତି ଆମ ନାରୀ ଶକ୍ତି। ବାহ, ଆପଣ ସବୁ ତିଆରି କରୁଛନ୍ତି ଏସବୁ ଜିନିଷ।
ଆଜ୍ଞା।
ଆପଣ ଘରେ ଏମିତି କଥା କହିଲେ ଭାଇଙ୍କ ପାଟି ଚୁପ୍ ହେଇଯାଏ, ସେମିତି କଥା କହିବେ ନା ଆଉ? ଭାବନ୍ତୁ ଭାଇ ଆଗରେ ଠିଆ ହେଇଛନ୍ତି, ଏଇଠି ଶୁଣୁଛ ମୁଁ କ'ଣ କହୁଛି? ଏସବୁ କାମ ସବୁ ଆପଣ କଲେ, ସେ କ'ଣ ଟ୍ରେନିଂ ନେଲେ ନା ଏମିତି ହାତରେ କରି ହେଇଗଲା?
ନାଇଁ, ଆମେ ନିଜେ ୟୁଟ୍ୟୁବ୍ ଦେଖିକି କାମ ଆରମ୍ଭ କରିଛୁ, ଟ୍ରେନିଂ ଆ ପାଇଁ କିଛି ନେଇନୁ।
ମୋବାଇଲ ମାରେ ତ ବା ପୁରା କର୍ମ କରିଦେଲେ।
ଆଜ୍ଞା।
ସଂସାରରେ ଏତେ କାମ କିଏ କ'ଣ କରୁଛନ୍ତି? ଏଇ ଧୂପକାଠିରେ ଆପଣ କାହିଁ ମୁଣ୍ଡ ଖେଳାଇଲେ? ଆଉ କିଛି କରିପାରିଥାନ୍ତେ, ପାମ୍ପଡ଼ ବଢ଼ି।
ଏଗୁଡ଼ାକ ଘରେ ଯେହେତୁ ଆମେ ସବୁ ଘରର ମହିଳା, ତେଣୁ ଘରେ ବସିକି ଘରେ ହିଁ କରିପାରିବୁ।
ଏଇ ଯେଉଁ କାମ ସବୁ ଆପଣ ତ କରିବା ପାଇଁ ଆଗକୁ ଆସିଲେ, ଘରେ ତ ଘର ଗୋଟେ ନାକ ଟେକିଥିବେ।
ପ୍ରଥମେ ସେମାନେ ତ ମନା କଲେ, ଯେହେତୁ ଆମେ ଘରର ମହିଳା, ତୁମେ ଏସବୁ କାମରେ ମୁଣ୍ଡ ପୁରାଅନି କହିଲେ। ଆମେ ତାଙ୍କୁ କହିଲୁ ଯେ ନାଇଁ, ଆମେ ବସିବା ଅପେକ୍ଷା କାଶିବା ନିଶ୍ଚିତ ଭଲ। ଆଜିକା ଦୁନିଆରେ ଜଣେ ରୋଜଗାର କରିକି ଛୁଆ ପିଲାଙ୍କୁ ପାଠ ପଢ଼ାଇବା ଭାରି ଅସୁବିଧା। ତେଣୁ ସେଥିପାଇଁ ଆମେ ପରସ୍ପର ମିଶିକି, ମାନେ ସେପଟେ ସ୍ୱାମୀ ଇନକମ୍ କଲେ, ଏପଟେ ଆମେମାନେ ମଧ୍ୟ ଇନକମ୍ କଲୁ। ଆଉ
ବହୁତ ପ୍ରକାର ଟ୍ରେନିଂ ବି ରୁଚେଟ୍ ମାଧ୍ୟମରେ ପ୍ରଦାନ କରୁଛୁ। ସମସ୍ତଙ୍କୁ ନିଜ ସ୍ୱାବଲମ୍ବୀ କରିବା ସହିତ ନିଜ ପରିବାରକୁ ଚଳେଇବା ପାଇଁ, ନିଜ ହାତ ଖର୍ଚ୍ଚ ବାହାର କରିବା ପାଇଁ, ଏଇଭଳି ବହୁତ ଗୁଡ଼ିଏ ଉଦ୍ୟମ କରିବା ପାଇଁ ସମସ୍ତଙ୍କୁ ଆମେ ପ୍ରରୋଚନା ଦେଉଛୁ।
ଯେତେବେଳେ ସବୁ କାମ ଆରମ୍ଭ ହେଲା, ଅନେକ ମା ଅଛି ନାକ ଟେକିଥିବେ, ନାଇଁ ମୁଁ କ'ଣ ସେ କାମ କରିବି, ହେ ନାଇଁ ମୋତେ ରୋଷେଇ କାମ ବଳେଇ ଯାଉଛି।
ବହୁତ ମା ମାନେ ନିଜ ଘରୁ ବାହାର କରିବା ପାଇଁ, ମାନେ ଘରୁ ବାହାରିବାକୁ ବହୁତ ସଙ୍କୋଚ କରନ୍ତି। ମା ମାନଙ୍କୁ ବହୁତ ବୁଝେଇବାକୁ ପଡ଼େ ଯେ ଦେଖ, ନିଜେ କେମିତି ନିଜ ଘର ଚଳେଇବ ଆଉ ନିଜ ହାତ ଖର୍ଚ୍ଚ ବାହାର କରିପାରିବ, କିଛି ନହେଲେ ନିଜ ସିନ୍ଦୁର ଟିକିଲି ନିଜେ ତ କିଣିପାରିବ। ସେଥିପାଇଁ ମା ମାନଙ୍କୁ ଆମେ ବହୁତ ଗୁଡ଼ିଏ ମିଟିଂ କରି ଟ୍ରେନିଂ ପ୍ରଦାନ କରିକି ତାଙ୍କୁ ଆମେ ବାହାରକୁ ବାହାର କରି ଆଣିଛୁ।
ତେବେ ସାଂସାରିକ ଜୀବନରେ କୁହାଯାଏ ନାରୀ ହେଉଛି ନାରୀର ପ୍ରଥମ ଶତ୍ରୁ, କିନ୍ତୁ ଏଠି ନାରୀ ନାରୀର ମିତ୍ର ହେଲା।
ବହୁତ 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 ମିତ୍ର।
କେବେ ଆମେ ପ୍ଲାନିଂ ହେଉନି କିଛି ବେଶୀ ପଇସା ମିଳିଲେ ଆମେ ଯନ୍ତ୍ର ପକାନ୍ତୁ, ଆଣିକି ମେସିନ୍ ପକାନ୍ତୁ?
ହାତରେ ତିଆରି କରୁଛୁ ଆମେ।
ମ୍ୟାଡ଼ାମ୍ କହିଲେ ନାରୀ ତାର ସିନ୍ଦୁର ଟିକିଲି ପଇସା ଉଠେଇ ପାରୁଛି।
ଆଜ୍ଞା, ନିଜେ ନିଜେ ଆମେ ସ୍ୱାବଲମ୍ବୀ ହେଇପାରୁଛୁ। ସ୍ୱାମୀମାନଙ୍କୁ ଆଉ ନିର୍ଭର କରୁନୁ ଯେ ଆମେ ଏଇ ବାହାରକୁ ଯେଉଁ ଚାରିକାନ୍ଥ ଭିତରେ ଆମେ ଥିଲୁ, ବାହାରକୁ ଆସିକି ଆମେ ବହୁତ ଉପକୃତ ହେଇଛୁ।
ବେଳେବେଳେ ଯେଉଁ ଯୋଜନା ହେଉଥିବ ହାତରେ ବହୁତ ହେଲାଣି, ଏଥର ମେସିନ୍ରେ ପକାଇବା, ଆପଣ ଡିସ୍କସ୍ କରୁଛନ୍ତି ମେସିନ୍ ଲୋନ୍?
ହଁ, ମେସିନ୍ରେ କରିବା ପାଇଁ ଆମେ ଚେଷ୍ଟା କରୁଛୁ, କିନ୍ତୁ ଇମ୍ପ୍ରୁଭ୍ ତ ହେଲାଣୁ, ଡେଭଲପ୍ କଲାଣୁ।
ନାରୀ ସଫଳ ହେଇଛି ଏଠି ସେଠି ସବୁଠି, ତିଆରି କରିପାରୁଛି ହାତରେ ତ ଲାଗିଲା ନିଆଲା। ଦେଖୁଛନ୍ତି ତ କେତେ କର୍ମଠ, କେତେ ଉଦ୍ୟୋଗୀ ଆମ ସଙ୍ଗାତ ମିତ୍ରମାନେ। ତେବେ ଆଗକୁ ଦେଖିବା ସେମାନେ କେମିତି ହସ ଖୁସି ନାଚ ଗୀତ କରୁଛନ୍ତି। ଆଗକୁ ବଢ଼ିବା ବ୍ରେକ୍ ପରେ ଧୀରେ ଚିଲିକା ତୀରେ।
ଆସଲ ସଙ୍ଗାତ ଆଲୋ ମିତ, ଆସଲ ସଙ୍ଗାତ ଆଲୋ ମିତ, ମନ ଭରି ଆଜି ମଉଜ କରିବା। ଆସଲ ସଙ୍ଗାତ ଆଲୋ ମିତ, ଆସଲ ସଙ୍ଗାତ ଆଲୋ ମିତ।
ଆହା ହା, ଏମିତି ଜାଗା କୋଉଠି ପାଇ, ଚିଲିକା ତୀରେ ପୁଣି ଗଛର ଛାଇ। ବ୍ରେକ୍ ପରେ ସ୍ୱାଗତ କରୁଛୁ। ଚାଲିଛି କାର୍ଯ୍ୟକ୍ରମ ଆ ସଙ୍ଗାତ ଆଲୋ। ଆଚ୍ଛା, ନମସ୍କାର ନମସ୍କାର ମା, ଧନ୍ୟବାଦ ଧନ୍ୟବାଦ ଧନ୍ୟବାଦ। ଘର ଯୋଉ ନାରୀ ଯୋଉ ଘର ଭିତରେ ଥିଲା ବାହାରକୁ ବାହାରିଲା, ଘର କାମ ବାହାର କାମ ସବୁ କାମ କରୁଛନ୍ତି, ତା ସହିତ ନିଜେ ଏଣ୍ଟରଟେନମେଣ୍ଟ କେମିତି କରୁଛନ୍ତି? ନାଚ ଗୀତ ସବୁ କରିପାରନ୍ତି?
ବହୁତ କରନ୍ତି। ସବୁ ଫଙ୍କସନ୍ ମାନଙ୍କରେ ଆମର ପ୍ରୋଗ୍ରାମ ଏଠି କରାଯାଏ ଆଉ ସବୁ ମାଆଙ୍କର ଛୁଆମାନଙ୍କୁ ପ୍ରମ୍ପ୍ଟ କରାହେଇଛି, ଡ୍ୟାନ୍ସ ବି କରୁଛନ୍ତି। ଆଉ ସେମାନେ ଏଇଠି ଯେଉଁ ଯେଉଁ ପ୍ରୋଗ୍ରାମ ଗୁଡ଼ାକ କରାଯାଏ ପଞ୍ଚାୟତ ଲେବୁଲର ସରକାରୀ ପ୍ରୋଗ୍ରାମ ମାନଙ୍କରେ ବି ସେ ପିଲାମାନଙ୍କୁ ଡାକନ୍ତି। ପିଲାମାନେ ବହୁତ ବଢ଼ିଆ ଭାବରେ ନାଚ ଗୀତ ସବୁ କରନ୍ତି।
ମାର ତଳେ। ବର୍ତ୍ତମାନ ଆମେ ଗୋଟେ ଖେଳ ଖେଳିବା। ସେ ଖେଳଟା ହେଉଛି ହାଉ ଯାଉ ଖେଳ। ଆପଣଙ୍କ ମୁଣ୍ଡକୁ ଏଇଠିକି ନେଇ ଆସିବେ, ଆମେ ଆଉ ଆପଣ ଆଉ କିଛି ଭାବିପାରିବେ ନାହିଁ। ଠିକ ଅଛି? ହାଉ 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 ହା ହାଉ ହା ହା ହା। ତେବେ ସବୁ ଜଞ୍ଜାଳରେ ବ୍ୟସ୍ତ ରହିଥିଲା ବେଳେ ମଧ୍ୟ ଆମ ମା ମାଉସୀ ଟିକେ ହସ ଖୁସି କରିବାକୁ ପଡ଼େ। କ'ଣ ଟିକେ ମନ ଖୋଲା ହସ ହସି ପାରନ୍ତି? ମନ ଖୋଲା ହସ ଟିକେ ହସିବା କେମିତିଆ? ମନ ଖୋଲିଛି? ହଁ, ଯାଇ ଟିକେ ରଜିକି ବ୍ୟସ୍ତ କମ। ହଁ, ମନ ଖୋଲା ହସ ଟିକେ, ମନ ଖୋଲା ହସ। ଆ ଆ ଆ ଆ ଆ ଆ। ହସ କାଇଁ? ହସଟା ହସ ଭଳିଆ ହଉ ଟିକେ। ଧରନ୍ତୁ ଆପଣ ଏବେ ଗୋଟେ କୋଉ ରାଣୀ ଭିକ୍ଟୋରିଆ, ଆପଣ ପୁରା ସେମିତି ହସ। ରାଜା ହସି ହସନ୍ତୁ। ଟିକେ ଆସିଛି, ଆଉ ଟିକେ ମାଡୁ, ଟିକେ ମୂଳରୁ ଆଉ ଟିକେ ହସ। ସବୁ ଏଇ ଷ୍ଟକ୍ ଅଛି ପୁରା ଅଣ୍ଟା ଭିଡ଼ି, ଅଣ୍ଟା ଭିଡ଼ା ହସ କୁହାଯାଏ। ଦେଖ, ଏବେ ସମସ୍ତେ ଗୋଟେ ଆସନ କରିବା, ତାକୁ କୁହାଯାଏ ହାସ୍ୟାସନ। ଘରେ ଶାଶୁ ଶ୍ୱଶୁର ଟେନସନ ଦେବେ, ଆପଣ ଟେନସନ କେମିତି ରାହତ କରିବେ? ହାତ ସବୁ ଆଗକୁ କରନ୍ତୁ ଏମିତିଆ, ଦୀର୍ଘ ଶ୍ୱାସ ଭିତରକୁ ନେବେ, ଏକା ସାଙ୍ଗରେ ହା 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 ହା। ଦେଖିବା ଆପଣଙ୍କର ସବୁ ପିଲା କଥା ମନେ ଅଛି କି ନାହିଁ। କୁକୁର କେମିତି ଭୁକେ? ବିଲେଇ କେମିତି ମିଆଉଁ କରେ? କୁଆ କେମିତି ରାବେ? କୋଇଲି କେମିତି ରାବେ? ଦେଖିବି ଆମ ସଙ୍ଗାତ ମିତ୍ରଙ୍କର ପିଲାବେଳ କିଛି ମନେ ଅଛି କି। ମୁଁ ଆରମ୍ଭ କରୁ କରୁ ଆପଣ ଛଡ଼େଇ ନେଇ ସମସ୍ତେ ଗାଇବେ। ମିତରେ ମିତ
ମୋ ଗୀତରେ ସଙ୍ଗୀତର ସୁରେ ସୁରେ ଭିଜେଇବି ତୋତେ, ତୁ ମୋ ମନର ମିତ, ତତେ ଖୋଜୁଛି ମୋ ଗୀତ, ତତେ ଖୋଜୁଛି ମୋ ଗୀତ।
କେବେ ଭାଇ ଆପଣ ପାଇଁ ଗାଇଛନ୍ତି କି?
କହିଛନ୍ତି।
ମ୍ୟାରେଜର କେତେ ଦିନ ପରେ ଲଭ୍ ହେଲା?
ମ୍ୟାରେଜ ହାତ ଗଣ୍ଠି ଯେବେ ପଡ଼ିଲା ସେବେଠୁ ଲଭ୍ ଆରମ୍ଭ ହେଲା।
ଲେଟ୍ ନାହିଁ। ଆପଣ ବେଶୀ ଲଭ୍ ମ୍ୟାରେଜ କରନ୍ତି କି ଆରେଞ୍ଜ ମ୍ୟାରେଜ କରନ୍ତି?
ବେଶୀ ଏବେ ଲଭ୍ ମ୍ୟାରେଜ କରନ୍ତି, ଆମେ ଆରେଞ୍ଜ ମ୍ୟାରେଜ କରିଛୁ।
ଟିକେ ସର୍ଟକଟ୍ରେ ଆମ ଭାଉଜମାନେ କହିବେ, ଟଙ୍କା ବ୍ୟାଙ୍କରେ ସଞ୍ଚୟ କରାଯାଏ, ଯଦି ବ୍ୟାଙ୍କରେ ନ ରଖାଯାଏ ତାହେଲେ ଆଉ କୋଉଠି କୋଉଠି ଲୁଚେଇ ରଖନ୍ତି ଆମ ଭାଉଜମାନେ, ଆମ ସଙ୍ଗାତ ମିତ୍ରମାନେ?
ଘରେ ଆଲମାରିରେ, ଟ୍ରଙ୍କରେ ଏମିତି।
ଆଲମିରା, ଟ୍ରେଜେରୀ,
ସରାଗାତରେ ରଖୁ।
ପର୍ସରେ ରଖୁ, ସରାଗାତରେ ରଖୁ, ଆଉ ଘରେ ରଖୁ।
ଜାଗା ଯୋଉଟା ସ୍ୱାମୀ ଛୁଆ ଜାଣିବେନି। ତମେ ସବୁ ଟଙ୍କା କୋଉଠି ରଖୁଥିଲ ଆଗରୁ ଯେତେବେଳେ ଥିଲା, ସେତେବେଳେ ଝିଅ ବେଳେ?
ପେଡ଼ାରେ ଥୁଆ ହେ, କୁଆଡ଼େ ସେ ପଇସା ଯାଏ ମୁଁ ଜାଣେନି।
ଗଡରେଜରେ, ଭ୍ୟାନିଟିରେ ଆଉ ପସରା ହାତରେ ରହେ। ଆଉ
ପଇସା ସବୁ କୋଉଠି ଲୁଚେଇ ରଖୁଥିଲେ ଆଗରୁ? ଧରନ୍ତୁ ବ୍ୟାଙ୍କ ନଥିଲା ତ କୋଉଠି ରଖୁଥିଲେ ମା?
ତେବେ ସବୁ ସ୍ୱାମୀମାନଙ୍କ ନଜରରୁ ବଞ୍ଚିକି କି ଛୁଆମାନଙ୍କ ସବୁ ଚାଉଳ ଡବାରେ ରଖିଲେ ହିଁ ସବୁଠୁ ସୁରକ୍ଷିତ ରହେ, କାରଣ ଚାଉଳ ହିଁ ମା ଏକା ପକାଏ, ଆଉ କେହି ପକାଏ।
ଚାଉଳ ଡବା, ଲୁଗା ଥାକରେ।
ମୁଁ ବି ଆଲମିରାରେ ଚାଉଳ ଡବାରେ ବି ରଖେ, କାହିଁକି ନା ପିଲାମାନଙ୍କୁ ବହୁତ ଭୟ ଲାଗେ, ଘର ଲୋକଙ୍କୁ ବି ବହୁତ ଭୟ ଲାଗେ, କିନ୍ତୁ ଆମେ କାଢ଼ିବା ଜିନିଷଟା ସେଇଟା ହିଁ ଆମେ ଦେଖୁ।
ଆପଣ କୋଉଠି ରଖନ୍ତି?
ଗଡରେଜରେ ରଖେ।
ଆଲମିରା ରୁହେ, ଲୁଗା ଥାକରେ ରୁହେ। ପିଲାମାନେ ସ୍କୁଲ ଗଲେ ବି ଆମେ ଦେଉ, ସ୍ୱାମୀଙ୍କୁ ବି ଆମେ ଡ୍ରେସ୍ ପତ୍ର କାଢ଼ିକି ଦେଉ, ସେଥିପାଇଁ ସେ ଜିନିଷଟା କେହି ଦେଖନ୍ତିନି।
ତମେ କୋଉଠି ଲୁଚେଇ ରଖ ପଇସା?
ମୁଁ ଠାକୁରଙ୍କ ଫଟୋ ପଛପଟେ ଲୁଚେଇକି ରଖେ।
ଭାଇ, ବ୍ୟାଙ୍କ ଛୁଆ ତ ଟଙ୍କା ଲୁଚେଇ କୋଉଠି ରଖ? ଆଚ୍ଛା ଭାଉଜ, ଆପଣ କୋଉ ମସିହାରେ ବାହା ହେଇଥିଲେ?
1998ରେ ବାହା।
ଲୋ ବାପ, 98ରେ ବାହାରିଲେ, 99 ବାତ୍ୟା ହେଲା। ଯୋଉ 98ରେ ଆପଣ ବାହାରିଲେ, ତେବେ କାନ୍ଦି କାନ୍ଦି ବାହା ହେଇଥିଲେ?
ଆଜ୍ଞା।
ତ ଆସନ୍ତୁ 2024 ମସିହାରେ ମଧ୍ୟ ଆମେ ଦେଖିବା ଆମ ସଙ୍ଗାତ ମାନେ କେମିତି 2098ରେ ବାହା ହେଇକି ବିଦା ହେଇଥିଲେ।
ରାକ୍ଷୀ ପୂର୍ଣ୍ଣମୀର ପବିତ୍ର ଦିନେ ବାନ୍ଧବୀ ମୋର, ତୁମ ମାନଙ୍କର ସ୍ନେହ ମମତା ହେ ବାନ୍ଧବୀ ମୋର, କେଉଁଠିଆ ରହିବି କର୍ମ ଆଦରି ହେ ବାନ୍ଧବୀ ମୋର, ତୁମ ମାନଙ୍କର ସ୍ନେହ ମମତା ହେ ବାନ୍ଧବୀ ମୋର, କର୍ମେ ଅଭାଗିନୀ ଯାଉଛି ମୁଁ ହେ ବାନ୍ଧବୀ ମୋର।
ଭାଉଜ, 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 କାନ୍ଦ ନେଲା ମାର। ଭାଉଜ କାନ୍ଦିଲେ ମା କଣ ହେଇଯାଉଛି, ମାର ତାଳି। ଯୋଉ ବାହାଇକି ଆସିଲେ ଘରକୁ, ସ୍ୱାମୀ ଆପଣଙ୍କୁ ବହୁତ ଭଲ ପାଇଲେ ତ?
ଆଜ୍ଞା।
ତେବେ ସବୁଥିରେ ଧୁରନ୍ଧର ଆମ ସଙ୍ଗାତ ମିତ୍ରମାନେ ତାଙ୍କ ପିଲାକୁ ମଧ୍ୟ ଓଡ଼ିଆର ଗଜା କଲେଣି। ଜାଣିଛନ୍ତି ଯେ ତାଙ୍କ ପିଲାମାନେ ଆଗକୁ ଆସିକି ସମାଜରେ ନାଁ କରିବେ, ସେଥିପାଇଁ ତ ଏ ହେଉଛି ପୂର୍ବ ପ୍ରସ୍ତୁତି।
ନାରୀକୁ ଦେଇଛି ଶକ୍ତି, ମନରେ ଆଣିବ ଭକ୍ତି, ବ୍ୟବହାର କରନ୍ତୁ ତୁଳସୀ ଧୂପକାଠି।
ନାରୀକୁ ଦେଇଛି ଶକ୍ତି, ମନରେ ଭରିଛି ଭକ୍ତି, ତୁଳସୀ ଧୂପକାଠି ଟିଂ ଟଙ୍ଗ।
ବର୍ତ୍ତମାନ ଦେଖିବା ନିଜ ହାତରେ ତିଆରି କରିଥିବା ପେପର ପ୍ଲେଟ୍କୁ କେମିତି ବିକୁଛନ୍ତି ଆମ ସଙ୍ଗାତ ମାନେ।
ବାସନ ଧୁଆ ନାହିଁ ଟେନସନ୍, ହାତ ମଧ୍ୟ ଖରାପ ହେବନି ଯଦି ବ୍ୟବହାର କରି ମା ମଙ୍ଗଳା ପେପର ପ୍ଲେଟ୍। କରନ୍ତୁନି ଲେଟ୍, ମା ମଙ୍ଗଳା ପେପର କିଣନ୍ତୁ।
ଆମ ସାଙ୍ଗେ ଅଭଦ୍ରାମି କଲେ ଚାପୁଡ଼େ ମାରିକି ଭୁଲେଇ ଦେବି ତୋର ନାଁ, ମନେ ରଖିଥା ଜାଗା ନା ବାଲୁଗାଁ।
ଚାପଡ଼ା ମାରି ଭୁଲେଇ ଦେବୁ ତୋ ନା, ମନେ ରଖିଥା ଜାଗା ନା ବାଲୁଗାଁ।
ଓ ଲୋ ବାପ।
ଆମ ସାଙ୍ଗରେ ଅଭଦ୍ରାମି କଲେ ଚାପଡ଼ା ପକେଇ ଭୁଲେଇ ଦେବି ତୋର ନା, ମନେ ରଖିଥା ଏଇଟା ହଉଛି ମୋର ବାଲୁଗାଁ।
Shri Jagannath.